ଗୁଡ୍ ଇଭିନିଂ ଅଲ୍, ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ବର୍ତ୍ତମାନର ଏହି ଡିସ୍କସନ୍କୁ। ଏଇଠି ଗୋଟେ ବହୁତ ବଡ଼ ନ୍ୟୁଜ୍ ଆପଣମାନଙ୍କ ଲାଗି ରହିଛି। Government of Odisha, Department of Social Security and Empowerment of Persons with Disability ଡିପାର୍ଟମେଣ୍ଟରୁ ଆସିଛି ଏହି ନୋଟିସ୍ଟି। 11/5/2026ର ରହିଛି। ସମସ୍ତ କଲେକ୍ଟରମାନଙ୍କୁ ଏହି ନୋଟିସ୍ଟି ଦିଆଯାଇଛି। ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେଉଁଝର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ର କଲେକ୍ଟରମାନଙ୍କୁ ରହିଛି ଏହି ନୋଟିସ୍ଟି। ତ ନୋଟିସ୍ଟି କ'ଣ ପାଇଁ ରହିଛି? Filling of vacant post in the special schools under grant in aid fold of Social Security and Empowerment of Persons with Disability Department. Okay, ତ ଆପଣମାନେ ଖୁସି ହେଇଯାଆନ୍ତୁ। ବହୁ ଗୁଡ଼ିଏ ଆମର ଷ୍ଟୁଡେଣ୍ଟ ରହିଥିଲେ ଯେଉଁମାନେ କି ସ୍ପେଶାଲ ସ୍କୁଲ ପାଇଁକି ଯେଉଁ ଭ୍ୟାକାନ୍ସି ଆସିବାର ରହିଥିଲା ତାହା ଆସୁନଥିଲା। ବର୍ତ୍ତମାନ ତା ପାଇଁ ରାସ୍ତା ଖୋଲା ହେଇଯାଇଛି। ଓକେ, ରାସ୍ତା ବର୍ତ୍ତମାନ କ୍ଲିଅର ହେଇ ଆସୁଛି। ଆପଣମାନେ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଆପ୍ଲିକେସନ୍ ବି ପଳେଇଛି। Grant in aid fold of Social Security Empowerment of Persons with Disability Department ତରଫରୁ ଏହି ନୋଟିସ୍ଟି ଯାଇଛି। କ'ଣ ପାଇଁ? That filling of vacant teaching and non-teaching post in respect of 81 special schools under grant in aid fold shall be made strictly in accordance with the instructions of para 14 of revised guidelines for special schools issued vide resolution ଏତିକି of this department. ତାହେଲେ ଏହି 81ଟି ସ୍ପେଶାଲ ସ୍କୁଲ ପାଇଁକି ବର୍ତ୍ତମାନ ପୋଷ୍ଟ ଆସିବାକୁ ଯାଉଛି। It is therefore requested to take the necessary immediate steps to fill up the vacant posts as indicate in Annexure 1. Okay, ତ ଏଇ ଯେଉଁ ଭ୍ୟାକାନ୍ସି ଆସିବ ଆପଣମାନଙ୍କର, ଆପଣମାନେ ଯଦି ଏଇ ଯେଉଁ ସ୍ପେଶାଲ ସ୍କୁଲ ଲାଗି ପ୍ରିପାରେସନ୍ କରୁଛନ୍ତି, ଦେନ୍ ଯଥାଶୀଘ୍ର ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। 81ଟି ସ୍ପେଶାଲ ସ୍କୁଲରେ କେତେଟା ପୋଷ୍ଟ ଆସିବ ତାହା ମଧ୍ୟ ଆମେମାନେ ଆଗ ଦିନମାନଙ୍କରେ ଦେଖିନେବା। ଠିକ୍ ଅଛି, ତ ଯଥାଶୀଘ୍ର ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। This is the most important news ଆପଣମାନଙ୍କ ଲାଗି। ବହୁତ ଜଲ୍ଦି ଆସିବାକୁ ଯାଉଛି ସ୍ପେଶାଲ ସ୍କୁଲ ରିକ୍ୱାରମେଣ୍ଟ। ଓକେ, ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସ୍ପେଶାଲ ସ୍କୁଲ ରିକ୍ୱାରମେଣ୍ଟ ସମ୍ପର୍କରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଏହି ଡିସ୍କସନକୁ ଏଇଠି ରଖିବା। Thank you.